ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଆମର ବିଧାନ ସୌଧା ପାଖାପାଖିରେ ହିଁ ଅଛି। ବହୁତ ବଢିଆ ଲାଗୁଛି ଦେଖିକି, ଦେଖିପାରୁଥିବେ ବହୁତ ସୁନ୍ଦର, ମନ ମୁଗ୍ଧକାରୀ, ବହୁତ ଲାଗୁଛି। ତ ଚାଲନ୍ତୁ, ସନ୍ଧ୍ୟାର ଯୋଉ ଲାଇଟ୍ ଆସିବ, ଲାଇଟ୍ ସହିତ ଆମେ ପୁରା ଉପଭୋଗ କରିବୁ। ବହୁତ ବଢିଆ ଲାଗୁଛି। ଆହାହାହାହା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବିଧାନ ସୌଧା ପାଖରେ, ଦେଖିପାରୁଥିବେ ବିଧାନ ସୌଧା ଡକ୍ଟର ଆମ୍ବେଦକର ବେଙ୍ଗଲୁରୁ। ଆର ପଛପଟରେ ରହୁଛି ବିଧାନ ସୌଧା ଆଉ ଦେଖିବାକୁ ପୁରା ଅଲଗା ପ୍ରକାରର। ଆଉ ଲାଇଟ୍ ଆସିବ ସନ୍ଧ୍ୟା ବେଳେ, ପୁରା ଅଲଗା ପ୍ରକାରର ଭିଉ ଆସିବ। କେମିତି ଲାଗୁଛି? ସନ୍ଧ୍ୟାର ଭିଉ ପୁରା ଆସିବ ଭଲ ଭାବରେ। ଯିଏ ବି ଅଛ ଆସିକିନା ପୁରା ଏନ୍ଜୟ କର। ଭଲ ଲାଗୁଛି ନା? ବର୍ତ୍ତମାନ ପୁରା ସନ୍ଧ୍ୟାର ଭିଉ ଆସିଯିବ ଆଉ ଟିକେ ସମୟ ଭିତରେ। ଅପେକ୍ଷାର ଅନ୍ତ ଘଟିବ।
ଘଟିନି।
ଘଟିନି, ଘଟିବ। ପାଖରେ ରହୁଛି ବାଇକ୍ ଷ୍ଟାଣ୍ଡ। ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିକି ଆସନ୍ତୁ, ନହେଲେ ଟଙ୍କା 500 ପୁରା ଯିବ ଇନ୍ the spot ଉପରେ। ଜମା ଲେଟ୍ ହବନି, ଟାକାଟାକ ଫାଇନ୍ ପକେଇ ଦଉଛନ୍ତି। କାହିଁକିନା ଆମର ପଡିଥାନ୍ତା ତ ଆମେ ଏଠି ବାଇକଟା ପାର୍କ କରିକି ଆଇଛୁ। ଯୋଉମାନେ ବି ଆସୁଛନ୍ତି, ମୋବାଇଲ ଯାହାର ବି ପ୍ରୋବ୍ଲେମ ଅଛି କିମ୍ବା ଭଲ କ୍ୱାଲିଟିର ଫଟୋ ନେବା ପାଇଁ ଚାହୁଁଛନ୍ତି, ତ ଏଇ ପାଖରେ ରହୁଛି ଆମର ସବୁ ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ବାହାର କରିକି ଧୋଇକି ଦେଇ ଦଉଛନ୍ତି। ପୁରା ଫଟୋ ଭଲ କ୍ଲିୟର ଫଟୋ ଆସିବ DSLR ରେ। ତ ବର୍ତ୍ତମାନ ଆମେ ପଚାରିକି ବୁଝିବା କେତେ କଣ ପଇସା ପଡୁଛି। ତ ଆସନ୍ତୁ ଗୋଟେ ପଚାରିକି ବୁଝିବା କେତେ କଣ ରେଟ୍ ଅଛି। सर, कितना आ रहा है प्राइस फोटो? 100 रुपया का। कितना टाइम लगेगा निकालने के लिए? कितना मिनट? 2 मिनट। ଫଟୋର କ୍ୱାଲିଟି ଆସିବ, ଦେଖ କେତେ ସୁନ୍ଦର ଫଟୋ ଆଉଛି, ମସ୍ତ ପୁରାପୁରି। 2 ମିନିଟର ଫଟୋ ବାହାର କରିକି ଦେଇଦେବେ ସାଙ୍ଗେ ସାଙ୍ଗେ। 100 ଟଙ୍କା ଚାର୍ଜେସ୍ ପଡିବ, ମାତ୍ର 100 ଟଙ୍କା। 2 ମିନିଟ ଲାଗିବ, ଠିକ ଅଛି। ଯିଏ ବି ଆସୁଛନ୍ତି DSLR ରେ ଫଟୋ ଉଠାନ୍ତୁ, ମସ୍ତ କ୍ୱାଲିଟି।
ଗଲା।
ମୁଁ ବୋଲତା हूँ। 2 ମିନିଟର ଫଟୋ ବାହାରିବ। ଏଇପଟେ ଦେଖନ୍ତୁ, ଏଇପଟେ ପୁରା ପ୍ରିଣ୍ଟର ହିଁ ଗଦା ହେଇଛି। ପାଖାପାଖି 10-12ଟା ଖଣ୍ଡେ ପ୍ରିଣ୍ଟର ଅଛି। 2 ମିନିଟର ଫଟୋ ବାହାର କରିକି ଦେଇଦେବେ, ପୁରା HD quality DSLR ରେ ଫଟୋ ଉଠିବ, ମାତ୍ର 100 ଟଙ୍କା, 2 ମିନିଟ ସମୟ ଲାଗିବ। ପୁରା 2 ଘଣ୍ଟା 2.5 ଘଣ୍ଟା ଅପେକ୍ଷା କଲା ପରେ, କାହିଁକି ନା ସୂର୍ଯ୍ୟ ଦେବତା ତଳକୁ ଖସିଲା ପରେ ହିଁ ଆମେ ଭିଡିଓଟା ସୁଟ୍ କରିପାରିଲୁ, କାହିଁକି ନା ଏତେ ମାତ୍ରାରେ ଖରା ଥିଲା, କାହିଁକି ନା ଜାଗାଟା ବହୁତ ଫେମସ ଥିଲା। ଆମେ ବି ଆସିବୁ ଆସିବୁ ଆସିପାରୁନଥିଲୁ। ଆଜି ବି ବେଙ୍ଗଲୁରୁରେ ଅଛନ୍ତି, ଜାଗାକୁ ଆସିକି ବିଧାନ ସୌଧା ଆସିକିନା ପୁରା ଏନ୍ଜୟ କରନ୍ତୁ ଅଲଗା ପ୍ରକାରର। ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଅଛି। ଆଉ ଭିଡିଓଟା ଭଲ ଲାଗିଲେ ଜାଣିଥିବେ, ଲାଇକ୍ ସେୟାର ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି, କାହିଁକି ନା ଆମର ନୂଆ ନୂଆ ଭିଡିଓ ଆଗକୁ ଆସିବ। ଆଉ ନେକ୍ସଟ ଭିଡିଓ ଆମର ଆସିବାକୁ ଯାଉଛି ନନ୍ଦୀ ହିଲ୍ସ, ଯୋଉଟା ଖୁବ ଶୀଘ୍ର ଆସିବ ଆଗ ସପ୍ତାହରେ। ତ ଦେଖିବା ପାଇଁ ଜମା ଭୁଲିବେନି। ତ ପୂର୍ବ ଭିଡିଓରେ ଯେମିତି ସବୁ ଭଲ ପାଇବା ଦେଇଥିଲେ, ଏଇ ଭିଡିଓରେ ସେମିତି ଭଲ ପାଇବା ଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ଲାଇକ୍ ବି ଦିଅନ୍ତୁ। ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ।